କଟକ ବାଲିଯାତ୍ରା ଉପର ପଡ଼ିଆରେ ଚାଲିଥିବା 16ତମ ସାତସାହୀ ନୃତ୍ୟ ଉତ୍ସବ ଚତୁର୍ଥ ସନ୍ଧ୍ୟାରେ ଦର୍ଶକଙ୍କର ମନ ମୋହିଥିଲା କୃଷ୍ଣ ବନ୍ଦନା ସହିତ ଭାରତନାଟ୍ୟମ ନୃତ୍ୟ। 10 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ମୋଟ 90 ନୃତ୍ୟ ଗ୍ରୁପ୍ ଭାଗ ନେଇଛନ୍ତି। ସେହିପରି ସାତସାହୀ ବାଣିଜ୍ୟ ମେଳାରେ ଜିନିଷ କିଣାକିଣି ସହିତ ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି କଟକିଆ।
ଐତିହାସିକ ସହର କଟକ ସବୁବେଳେ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର କରିଥାଏ। ଏହି ପରିପ୍ରେକ୍ଷୀରେ କଟକ ନୃତ୍ୟ ଉତ୍ସବ କମିଟି, ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏର ମିଳିତ ଉଦ୍ୟମରେ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ହୋଇଛି 16ତମ ସାତସାହୀ କଟକ ନୃତ୍ୟ ଉତ୍ସବ ଓ ବାଣିଜ୍ୟ ମେଳା। 16 ବର୍ଷରେ ପଦାର୍ପଣ କରିଥିବା ଏହି ଉତ୍ସବର ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା କୃଷ୍ଣ ବନ୍ଦନା ସହ ଭାରତନାଟ୍ୟମ ନୃତ୍ୟ। କଳାକାରଙ୍କ ନିଖୁଣ ନୃତ୍ୟ ପ୍ରଦର୍ଶନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ମୋଟ 90ଟି ନୃତ୍ୟ ଦଳ ଭାଗ ନେଇଛନ୍ତି। ସେଥିମଧ୍ୟରୁ ବାହାର ରାଜ୍ୟର 10ଟି ଗ୍ରୁପ୍ ଅଛନ୍ତି।
ଏହାଦ୍ୱାରା ଆମର ବହୁତ କଳାକାର ଯେଉଁ ଲୁଚି ଯାଉଛି କଳାଟାକୁ ଆମେ ମଞ୍ଚ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଆଉ ଓଡ଼ିଶା ବାହାରୁ ବି ଗ୍ରୁପ୍ ଆସୁଛନ୍ତି, ତାଙ୍କୁ ବି ସୁଯୋଗ ଦେଉଛୁ। ତା ଛଡ଼ା ବହୁତ ମାନେ ବିଜନେସ୍ ଯେଉଁ ମହିଳାମାନେ ଯେଉଁ କରୁଛନ୍ତି ଘରେ ବସିକି, ତାଙ୍କର ଗୋଟେ ସୁଯୋଗ ମିଳୁଛି, ଏଠି ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରିପାରୁଛନ୍ତି, ଯାହାଦ୍ୱାରା କି ତାଙ୍କର ବି ଆଗ୍ରହ ହେଉଛି ସବୁ ଜାଗାରେ ନେଇକି କରିବା ପାଇଁକି।
थीम था ये अलारीपू था एक, ये हम लोग दर्शक के सामने और गॉड के सामने ये प्रेजेंट करते हैं। और एक था पराशक्ति जननी, ये देवी दुर्गा के दुर्गा आइडल के ऊपर कीर्तनम था।
ସେହିଭଳି ସାତସାହୀ ବାଣିଜ୍ୟ ମେଳାରେ ବିଭିନ୍ନ ପ୍ରକାରର ସାମଗ୍ରୀ କିଣାକିଣି ସହ ଚଟପଟା ଖାଦ୍ୟର ମଜା ନେଇଥିଲେ କଟକିଆମାନେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜ ପସରା ମେଲାଇଛନ୍ତି। କେବଳ ରାଜ୍ୟ ନୁହେଁ, ବାହାର ରାଜ୍ୟର ବ୍ୟବସାୟୀମାନେ ମଧ୍ୟ ନିଜ ଜିନିଷ ନେଇ ଏଠାକୁ ଆସିଛନ୍ତି, ଯାହାକୁ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ଏହାଛଡ଼ା ମନ ପସନ୍ଦର ଖାଦ୍ୟ ଖାଇବା ସହ ଦୋଳିର ମଜା ନେଇଥିଲେ କୁନି କୁନି ପିଲାମାନେ।
ବହୁତ ଭଲସେ ପ୍ରୋଗ୍ରାମ ଆୟୋଜନ ହେଇଛି। ଆଉ ଏଇଠି ବହୁତ ଭେରାଇଟିର ଖାଇବା ପଡ଼ିଛି। ମଥୁରା କେକ୍ ଆମେ ଖାଇଲୁ, ଦହିବରା ଖାଇଲୁ, ବହୁତ ସାରା ପଡ଼ିଛି ଫୁଡ଼ ଷ୍ଟଲ୍। ଏବେ ବହୁତ ସାରା ବିଭିନ୍ନ ଷ୍ଟେଟ୍ରୁ ମାନେ ଆସିଛି ଲୁଗାପଟା ସବୁ, ଯେଉଁଟା ଆମେ ଦେଖିଲୁ। ନାଚ ଗୀତ ବି ବହୁତ ଭଲସେ ହେଉଛି।
ହଁ, ଆଜି ତ ମେଳା ଆମର ସାତସାହି ବାଣିଜ୍ୟ ମେଳା ଚାଲିଛି। ବହୁତ ଟାଇପ୍ର ଷ୍ଟଲ୍ ଅଛି, ଖାଇବା ବି ବହୁତ ବଢ଼ିଆ ଅଛି। କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି ଆମର ସବୁ। ପିଲା କରୁଛନ୍ତି ଓଡ଼ିଶୀ, ଇଏ ସବୁ ପାଟ୍ରିଓଟିକ୍ ଗୀତରେ ସବୁ କରୁଛନ୍ତି। ଭଲ ଲାଗୁଛି ସବୁ ବୁଲାବୁଲି।
ସବୁଠାରୁ ବଡ଼ କଥା ହେଉଛି, ଏହି କମିଟି ପ୍ରତିବର୍ଷ ଉତ୍ସବର ଲାଭାଂଶରୁ କ୍ୟାନ୍ସର, ଥାଲାସେମିଆ ରୋଗୀ ଏବଂ ଅନାଥ ଶିଶୁମାନଙ୍କ ସହଯୋଗ କରିଥାଏ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।